ପୁରା ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ କିଏ? ବନ୍ଧୁଗଣ, ସନାତନ ଧର୍ମରେ ଶ୍ରୀମଦ୍ ଭଗବତ ଗୀତା ଏକ ଶ୍ରେଷ୍ଠ ଧର୍ମଗ୍ରନ୍ଥ। ଏହା ମହାଭାରତର 18 ପର୍ବରେ ଉଦ୍ଧୃତ। ଏଥିରେ କିଛି କଥାବସ୍ତୁ ଯାହା ବୁଝିବା ପାଇଁ ସହଜ ହୁଏ, ସେଇଭଳି ଏକ କଥାବସ୍ତୁ। ଆପଣମାନେ ଭିଡ଼ିଓଟି ଶୁଣନ୍ତୁ। ଏକଦା ଭଗବାନ ଶ୍ରୀକୃଷ୍ଣ ଏବଂ ସାଥୀ ଅର୍ଜୁନ ବନବିହାର କରୁଥିଲେ। ଅର୍ଜୁନଙ୍କ ମନରେ ଏକ ପ୍ରଶ୍ନ ଆସିଲା ଯେ ଏତେ ବଡ଼ ସଂସାରରେ ବା ଏ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ କିଏ? ଶ୍ରୀକୃଷ୍ଣ କହିଲେ, ପାର୍ଥ, ଏ ସଂସାରରେ ସବୁଠାରୁ ବଡ଼ ଧରିତ୍ରୀ। କିନ୍ତୁ ଧରିତ୍ରୀ ଚତୁଃପାର୍ଶ୍ୱରେ ସମୁଦ୍ର ଘେରି ରହିଛି, ତେଣୁ ସମୁଦ୍ର ତ ଧରିତ୍ରୀ ଠାରୁ ବଡ଼। ପୁଣି କହିଲେ, ସମୁଦ୍ର ବଡ଼ ହେଲେ କ'ଣ, ଅଗସ୍ତ୍ୟ ଋଷି ଏହି ସମୁଦ୍ରକୁ ପାନ କରିଥିଲେ, ତାହେଲେ ତ ଅଗସ୍ତ୍ୟ ଋଷି ବଡ଼। କିନ୍ତୁ ଅଗସ୍ତ୍ୟ ଋଷି ମଧ୍ୟ ବଡ଼ ନୁହନ୍ତି, କାରଣ ସିଏ ତ ଆକାଶର ଗୋଟିଏ ତାରା ହୋଇକି ରହିଛନ୍ତି। ଆକାଶରେ ତ ଏହିପରି ଅନେକ ଅନେକ ତାରା ଅଛନ୍ତି, ତେଣୁ ସିଏ କେମିତି ବଡ଼? ତେଣୁ ଆକାଶ ବଡ଼। ପୁଣି ପ୍ରଭୁ କହିଲେ, ମୁଁ ତ ବାମନ ଅବତାରରେ ଆକାଶକୁ ଗୋଟିଏ ପାଦରେ ମାପି ଦେଇଥିଲି। ଅର୍ଜୁନ କହିଲେ, ତାହେଲେ ଆପଣ ହିଁ ସବୁଠାରୁ ବଡ଼ ଶ୍ରେଷ୍ଠ। ପ୍ରଭୁ କହିଲେ, ମୁଁ ବଡ଼ ନୁହେଁ, ମୁଁ ନିଜକୁ କିପରି ନିଜେ ବଡ଼ ବୋଲି କହିବି? କାରଣ ମୁଁ ଭକ୍ତଙ୍କ ହୃଦୟରେ ରହିଛି। ଯେହେତୁ ମୁଁ ଭକ୍ତଙ୍କ ହୃଦୟରେ ରହିଛି, ଭକ୍ତ ହିଁ ସର୍ବଶ୍ରେଷ୍ଠ। ଏହା ହିଁ ଥିଲା ଭଗବାନଙ୍କର ଉକ୍ତି। ଦେଖନ୍ତୁ, ଭଗବାନ କେତେ କରୁଣାମୟ, କେଡ଼େ ମହାନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।